କାଲି ଗଜପତିର ଜିରାଙ୍ଗ ବୌଦ୍ଧ ପୀଠ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ତିବ୍ବତୀୟ ଧର୍ମପୀଠ ମହାବିହାରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପଦ୍ମପୋଖରୀରେ 50 ଲକ୍ଷ ଟଙ୍କାରେ ନିର୍ମିତ ଦ୍ୱିତୀୟ ବୌଦ୍ଧ ଗୁରୁ ପଦ୍ମସମ୍ଭବଙ୍କ ମୂର୍ତ୍ତି ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 81 କୋଟି ଟଙ୍କା ବ୍ୟୟରେ 227ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରେ ନବୀନ ପ୍ରାୟ 10,000ରୁ ଅଧିକ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି।
यहाँ का हमारा तिब्बती लोगों भी है, 1000 से ज़्यादा 5 कैंपों में है। सब बहुत खुशी के साथ इंतज़ाम कर रहे हैं सीएम के लिए और फिर ये मूर्ति जो गुरु पद्मसंभव का जो है उसका उद्घाटन के लिए। आसपास में जितना भी प्रोग्रेस दिखा रहा है ये तो गवर्नमेंट ऑफ उड़ीसा ही कर रहा है और डिस्ट्रिक्ट गवर्नमेंट भी इसके साथ मिला है।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ କାର୍ଯ୍ୟକ୍ରମକୁ କିଭଳି ସୁଚାରୁ ରୂପେ ଆମେ ଆଗେଇ ନେଇପାରିବୁ, ସେଥିପାଇଁ ଆମ ସମସ୍ତଙ୍କର ସବୁ ଦିଗରୁ, ବିଶେଷ କରି ଜିଲ୍ଲା ପ୍ରଶାସନ ଲେଭେଲରେ ମଧ୍ୟ ସଜାଗ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ କିଭଳି କରାଯିବ ସେଥିପାଇଁ ସୁରକ୍ଷା ପୋଲିସ ବିଭାଗ ତରଫରୁ କଡ଼ା ପଦକ୍ଷେପ ନେଇଛନ୍ତି ଏବଂ ତା ପାଇଁ ସବୁ ସୁରକ୍ଷା ବାହିନୀମାନେ ଅଲରେଡ଼ି ଏଠାରେ ମୁତୟନ ହେଇସାରିଲେଣି।
ଆମେ ପୁଲିସର ସବୁ ଆରେଞ୍ଜମେଣ୍ଟ କରିଛୁ, ସିକ୍ୟୁରିଟି ଚେକିଂ ରଖିଛୁ। ତା ସହିତ ସେମାନେ କେମିତି ଶାନ୍ତିରେ ସବୁ ଆସିକି ପ୍ରୋଗ୍ରାମ କରନ୍ତୁ ଆଉ ଆମର ଯେଉଁ ପାଖାପାଖି 10,000 ପାଖାପାଖି ଲୋକ ଆରେଞ୍ଜମେଣ୍ଟ ହେବେ, ତାଙ୍କୁ ଶାନ୍ତିରେ ଆମେ ବସେଇକି ନେବାର ପ୍ଲାନ୍ ରଖିଛୁ।